ଶୀତ ସାଙ୍ଗକୁ କୁହୁଡ଼ି ଟେନସନ୍। ଗୁରୁବାର ସକାଳେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଦେଖିବା ପାଇଁ ମିଳିଥିଲା ଘନ କୁହୁଡ଼ି। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଯାଏଁ ଘନ କୁହୁଡ଼ିର ଭୟ ରହିଛି। ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଯାନବାହନ ଚଳାଚଳ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ଜାନୁଆରୀରେ ପ୍ରବଳ ଶୀତ। ଗତ ସପ୍ତାହେ ହେଲାଣି ସାରା ରାଜ୍ୟରେ ଶୀତ ଲହରୀ କରୁଛି କଲବଲ। ମଝିରେ ମଝିରେ ଘନ କୁହୁଡ଼ି ସୃଷ୍ଟି ହେଉଛି। ଗୁରୁବାର ସକାଳେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ କହିଛି, ଭାରତର ମଧ୍ୟ ଭାଗରେ ଥିବା ଗୁରୁଚାପ ବଳୟ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଛି। ଫଳରେ ରାଜ୍ୟକୁ ଯଥେଷ୍ଟ ପରିମାଣରେ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହାକୁ ନେଇ ଆଗାମୀ କିଛି ଦିନ ରାଜ୍ୟରେ କୁହୁଡ଼ି ବୃଦ୍ଧି ପାଇଛି। ଆଗାମୀ 24 ଘଣ୍ଟାରେ ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର ଏବଂ ଖୋର୍ଦ୍ଧାରେ ଘନ କୁହୁଡ଼ି ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 3 ଦିନ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିପାରେ। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 7 ଡିଗ୍ରୀ ରହିଥିଲା ତାପମାତ୍ରା।
पिछले 24 घंटा में उड़ीसा का सभी जगह में ही ड्राई व सूखा वेदर था। कटक, भुवनेश्वर, अंगुल में सुबह टाइम फॉग रिपोर्ट हुआ है। Minimum temperature most of the places में राइजिंग टेंडेंसी है। कुछ कुछ स्थानों पर 2 से 3 डिग्री तक राइज किया है। हमारा भुवनेश्वर सिटी में टेम्परेचर था 15.5 डिग्री सेल्सियस, ये स्वाभाविक ही है।
ଘନ କୁହୁଡ଼ି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏସ୍ଆର୍ସିଙ୍କ ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି, 12 ତାରିଖ ରାତିରୁ 13 ତାରିଖ ସକାଳ ପର୍ଯ୍ୟନ୍ତ ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର ଓ ଖୋର୍ଦ୍ଧାରେ ଘନ କୁହୁଡ଼ି ଦେଖାଦେଇପାରେ। ସେହିପରି 13 ତାରିଖ ରାତିରୁ 14 ତାରିଖ ସକାଳ ପର୍ଯ୍ୟନ୍ତ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼ ଏବଂ କନ୍ଧମାଳରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସେହିପରି 14 ତାରିଖ ରାତିରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ଅନୁଗୁଳ, ଢେଙ୍କାନାଳ, କଟକ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ କରିଦେଇଛନ୍ତି ଏସ୍ଆର୍ସି। ଏହି ସବୁ ଜିଲ୍ଲାର ପୋଲିସ ଓ ପରିବହନ ବିଭାଗର ଅଧିକାରୀମାନେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
अगला 5 दिन ही सभी जगह में ड्राई व सूखा वेदर रहने का ही चांसेस है। अगला 2-3 दिन में मॉर्निंग आवर्स में कुछ डिस्ट्रिक्ट्स में फॉग होने का चांसेस है। जैसा नेक्स्ट 24 आवर्स में, मीन्स कल सुबह हमारा नॉर्थ कोस्टल उड़ीसा का डिस्ट्रिक्ट्स, सभी डिस्ट्रिक्ट्स खुर्दा, पुरी, अंगुल, ढेंकानाल, केउंझर में कुछ कुछ स्थानों पर हल्का शैलो टू मॉडरेट फॉग होने का चांसेस है। डेंस फॉग भी हो सकता है अंगुल, ढेंकानाल, कटक, खुर्दा, केउंझर, जाजपुर डिस्ट्रिक्ट के अंदर में एक दो जगह करके।
ଘନ କୁହୁଡ଼ିର ଡର, କିନ୍ତୁ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆଗାମୀ 48 ଘଣ୍ଟାରେ ଶୀତ କମିବ। ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀଙ୍କ।